ଭାଇ ଉଠାନେ।
ସ୍ଥାପନ ହୋଇଛି। ବହୁତ ହି ସୁନ୍ଦର ଭାବବିହ୍ୱଳ।
ଆଜି ଆମ ସମସ୍ତଙ୍କର ସୌଭାଗ୍ୟ, ରାଷ୍ଟ୍ରନାୟକ, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଜୀଙ୍କର ଶତବାର୍ଷିକ ପାଳନ କରିବା ଅବସରରେ ଆମ ସମସ୍ତଙ୍କର ସୌଭାଗ୍ୟ, ଆମର ଓଡ଼ିଶାର ପ୍ରମୁଖ ସହର ସମ୍ବଲପୁରରେ ଏ ବୁର୍ଲା ଅଞ୍ଚଳରେ ଗୋଟେ ଅଟଳ ବିହାରୀ ବାଜପେୟୀଜୀଙ୍କର ପୂର୍ଣ୍ଣାଙ୍ଗ ଅବୟବ, ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଆଜି ଏଠି ଆମର ଏଠିକାର ମ୍ୟୁନିସିପାଲ କର୍ପୋରେସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମର ଓଡ଼ିଶାର ସୁନାମଧନ୍ୟ କଳାକାର ସଞ୍ଜୀବ ବିଶ୍ୱାଳଙ୍କର ଏକଦମ ସୂକ୍ଷ୍ମ କାରୁକାର୍ଯ୍ୟରେ ନିର୍ମିତ ହେଇଥିବା ଏ ଭବ୍ୟ ମୂର୍ତ୍ତି ଆଜି ଏଠି ସ୍ଥାପିତ ହେଲା। ଏଠିକାର ଯେଉଁ ଅଟଳ ବିହାରୀ ବାଜପେୟୀ ସ୍ମୃତି ସମିତି, ବନ୍ଧୁ ପ୍ରସନ୍ନ ସାହୁ ଆଉ ବନ୍ଧୁ ତାରିଣୀ ସେନ, ଏମାନଙ୍କର ଅପ୍ରାଣ ପ୍ରଚେଷ୍ଟା ବି ଥିଲା, ନାଗରିକମାନଙ୍କର ବହୁତ ଅପେକ୍ଷା ଥିଲା। ଏଇଠି ଅଟଳ ବିହାରୀ ବାଜପେୟୀ ଜଣେ ବ୍ୟକ୍ତି ନୁହନ୍ତି, ଅଟଳ ବିହାରୀ ବାଜପେୟୀ ଗୋଟିଏ ବିଚାରଧାରା, ଗୋଟିଏ ଲୋକ ଅଭିବ୍ୟକ୍ତିର ଗୋଟିଏ ବଡ଼ ପ୍ରତୀକ। ଏଇଠି ଆମର ଆଦରଣୀୟ ଜୟନାରାୟଣ ମିଶ୍ରଙ୍କର ବି ବହୁତ ଦିନରୁ ଇଚ୍ଛା ଥିଲା ଯେ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ଭବ୍ୟ ମୂର୍ତ୍ତି ସହରରେ ସ୍ଥାପିତ ହେଉ। ଆଜି ସେ ଶୁଭ ମୁହୂର୍ତ୍ତ ଆମ ସମସ୍ତଙ୍କର ସୌଭାଗ୍ୟରେ ଅବସର ଦେଇଛି। ଆଉ ଏଇଟା ଗୋଟେ ଅତ୍ୟନ୍ତ ଆହୁରି ଆନନ୍ଦର ବିଷୟ, ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ଶତବାର୍ଷିକ ଆରମ୍ଭ ହେଉଛି, ସେଇ ଅବସରରେ ଆମର ସମ୍ବଲପୁରରେ ଗତକାଲି ଆମେ କଟକରେ ମୂର୍ତ୍ତି ସ୍ଥାପିତ କଲେ, ଆଜି ଆମେ ସମ୍ବଲପୁରରେ ସ୍ଥାପିତ କଲେ, ଆଜି ବ୍ରହ୍ମପୁରରେ ବି ମୂର୍ତ୍ତି ସ୍ଥାପିତ ହେଇଛି ସକାଳୁ ସକାଳୁ। ଇଏ ଅତ୍ୟନ୍ତ ସୌଭାଗ୍ୟର ବିଷୟ। ବାଜପେୟୀଜୀଙ୍କର ଓଡ଼ିଶା ପ୍ରତି ବହୁତ ସଦ୍ଭାବନା ଥିଲା, ବହୁତ ଲଗାବ ଥିଲା। ଆଜି ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେଇଛି, ଏଇଥିରେ ବାଜପେୟୀଜୀଙ୍କର ବହୁତ ବଡ଼ ଭୂମିକା ଅଛି। ମୋର ମନେ ଅଛି, 90 ଦଶକର ପ୍ରାରମ୍ଭରେ ଓଡ଼ିଶାର ପଶ୍ଚିମାଞ୍ଚଳରେ ମରୁଡ଼ି ପଡ଼ିଥିବା ବେଳେ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲାକୁ ସ୍ୱୟଂ ବାଜପେୟୀ ଆସିଥିଲେ। ସେତେବେଳେ ଏସି ଟ୍ରେନ୍ ଇତ୍ୟାଦି ସବୁ ନଥିଲା। ସେ ପ୍ରକାର ବ୍ୟବସ୍ଥା ଭିତରେ ବି ବାଜପେୟୀଜୀ ଟ୍ରେନ୍ରେ ଆସିକି ଓଡ଼ିଶାର ମରୁଡ଼ି ଅଞ୍ଚଳକୁ ଗସ୍ତ କରିଥିଲେ। ତେଣୁ ତାଙ୍କର ଓଡ଼ିଶା ପ୍ରତି ଯେଉଁ ପ୍ରତିବଦ୍ଧତା, ସେଇଟା ସେଥିରୁ ପ୍ରମାଣିତ ହେଉଥିଲା। ପ୍ରଧାନମନ୍ତ୍ରୀ ଥିଲାବେଳେ ଓଡ଼ିଶାକୁ ସେ ସହୃଦୟତା ସହ ଦାୟିତ୍ୱ ନେଇଥିଲେ ବିକାଶ ପାଇଁ। ଆଜି ସେଇ ବିକାଶ ଧାରାକୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହୁରି ତ୍ୱରାନ୍ୱିତ କରିଛନ୍ତି। ଯେତେବେଳେ ବାଜପେୟୀଜୀଙ୍କର ଶତବାର୍ଷିକ ଆମେ ପାଳନ କରୁଛୁ, ସେତେବେଳେ ବାଜପେୟୀଜୀଙ୍କର ଆଦର୍ଶରେ ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ପ୍ରତିଷ୍ଠା ହୋଇପାରିଛି। ଇଏ ବହୁତ ହି ଆନନ୍ଦର କ୍ଷଣ। କଲେ ଯାହା ଯାହା ଆନୁଷଙ୍ଗିକ ହେବ, ଏଠି ଆମର ସମସ୍ତ ବନ୍ଧୁମାନଙ୍କ ସାଙ୍ଗେ ପରାମର୍ଶ କରି ସେ ଆକୁ ନେବେ। ତାଙ୍କୁ, ଜିଲ୍ଲା ପ୍ରଶାସନକୁ, ମ୍ୟୁନିସିପାଲ କର୍ପୋରେସନକୁ, ଏ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରୁହ ରୁହ ରୁହ। ଦେଖନ୍ତୁ, ଆମ୍ବେଦକର ଆମର ସମସ୍ତଙ୍କର ପୂଜ୍ୟ। ଏ ଦେଶରେ ସମ୍ବିଧାନର ପ୍ରଣେତା ହେଲେ ପୂଜ୍ୟ ବାବା ସାହେବ ଆମ୍ବେଦକରଜୀ। ଆମ୍ବେଦକରଜୀଙ୍କର ବିଚାରଧାରାକୁ, ଆମ୍ବେଦକରଜୀଙ୍କର ସାମାଜିକ ଜୀବନକୁ, ଆମ୍ବେଦକରଜୀଙ୍କ ରାଜନୀତିକୁ ଯଦି ସବୁଠୁ ଅଧିକା କ୍ଷତି କିଏ ପହଞ୍ଚେଇଛି, କ୍ଷତି କହିବା ଛାଡ଼ି ଦିଅନ୍ତୁ, ଅସମ୍ମାନ କିଏ କରିଥାଏ, ସିଏ ହେଲେ କଂଗ୍ରେସ ପାର୍ଟି। ୟାର ନେତା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁ। ଇଏ କେଉଁ ମାନେ ଅଭିଯୋଗ ନୁହେଁ, ଏଗୁଡ଼ା ତ ସବୁ ପ୍ରମାଣ ଆଧାରିତ ତଥ୍ୟ। ନେହେରୁଙ୍କର ଏବେ ତ 2 ବର୍ଷ ପୂର୍ବ, ମାନେ 10 ବର୍ଷ ପୂର୍ବ ପର୍ଯ୍ୟନ୍ତ, 2012-13ରେ କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାର ଥିଲା, ସେତେବେଳେ ଏନସିଆରଟି ବହିରେ ଗୋଟେ ଚିତ୍ର ଆମେ ସମସ୍ତେ ଦେଖିଥିଲୁ, ଯେଉଁଥିରେ କି ପଣ୍ଡିତ ନେହେରୁ ଗୋଟେ ଚାବୁକ ମାରୁଛନ୍ତି ପୂଜ୍ୟ ଆମ୍ବେଦକରଜୀଙ୍କୁ। ଇଏ ତ 2012-13ର କଥା। ଇଏ କ'ଣ କହିବେ? ଇଏ ଅତ୍ୟନ୍ତ ଘୃଣ୍ୟ କାମରେ ସେମାନେ ଲିପ୍ତ ଅଛନ୍ତି। ଆମ୍ବେଦକରଜୀଙ୍କୁ ଯେତେ କ୍ଷୁଣ୍ଣ କରିବାର ସେମାନେ ଅପଚେଷ୍ଟା କରିଛନ୍ତି, କିନ୍ତୁ ଆମ୍ବେଦକରଜୀ ଏ ଦେଶର ସାମାନ୍ୟ ଲୋକଙ୍କର ମନ ଭିତରେ ଅଛନ୍ତି, ଆମ ସମସ୍ତଙ୍କର ଅତ୍ୟନ୍ତ ପୂଜ୍ୟ। କଂଗ୍ରେସ ପାର୍ଟି ବାରମ୍ବାର ନିର୍ବାଚନ ହାରୁଥିବା କାରଣରୁ ଏ ପ୍ରକାର ହତାଶର ଭାବ ସେ ଦେଖାଉଛି।
କେନ୍ଦ୍ରମନ୍ତ୍ରୀ ଅମିତ ଶାହ ସମ୍ବଲପୁର ଗସ୍ତ ରହିଛି ବୋଲି ଶୁଣୁଛି ସାର୍, କ'ଣ ଆକ୍ଚୁଆଲି କାର୍ଯ୍ୟକ୍ରମ?
ଏଇଠି ଦେଖନ୍ତୁ, 1857 ମସିହାରେ ଡିସେମ୍ବର 30 ତାରିଖରେ ବୀର ସୁରେନ୍ଦ୍ର ସାଏଙ୍କର ଅନୁଜ ଛବିଳ ସାଏଙ୍କର ଏଇଠି ହତ୍ୟା କରିଥିଲେ ଇଂରେଜମାନେ। ଆମର ସମ୍ବଲପୁର ଉପକଣ୍ଠରେ କୁଦପାଲିରେ ଯୁଦ୍ଧ ହେଇଥିଲା, ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ହେଇଥିଲା। 53 ଜଣ ଶହୀଦ ହେଇଥିଲେ।
ତାପରେ 4 ଜଣଙ୍କୁ ଫାଶୀ ଦିଆଯାଇଥିଲା ଫାଶୀକୁଦ ପାଖରେ। ଏ ସମ୍ବଲପୁର ବୀରଭୂମି। ଆମେ କିଛି ବର୍ଷ ହେଲା ଏଠିକାର ସ୍ଥାନୀୟ ଯୁବକ ବନ୍ଧୁମାନେ, ସାମାଜିକ ସଂଗଠନମାନେ ଛବିଲ ସାଏଙ୍କର ଇଏ ବଳିଦାନ ଦିବସକୁ ମନେ ପକାଇ ଆସୁଛନ୍ତି। ଗତ ଥର ବି ମୁଁ ଆସିଥିଲି, ତତ୍କାଳୀନ ରାଜ୍ୟପାଳ ଛତିଶଗଡ଼ର ଆଦରଣୀୟ ବିଶ୍ୱଭୂଷଣ ହରିଚନ୍ଦନ ଆସିଥିଲେ। ଏଇଥର 28 ତାରିଖରେ କୁଦପାଲିର ଇଏ ଆମର ଜାଲିଆନାୱାଲା ବାଗଠୁ କେଉଁ ଗୁଣରେ କମ୍ ନୁହେଁ, ଇଏ ଅଦୃଶ୍ୟ ରହିକି ରହିଥିଲା। ୟା ପାଇଁ ଗୋଟିଏ ମୁଁ ଗତ ଥର କହିଯାଇଥିଲି, ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ତରଫରୁ ଗୋଟିଏ ବହି, ତା ଗୋଟେ ଐତିହାସିକ ତଥ୍ୟ ସେ ଗୋଟେ ବହି ପ୍ରକାଶିତ କରାଯିବ ସେଦିନ। ତାର ଲୋକାର୍ପଣ କରିବା ପାଇଁ, ମା ସମଲେଶ୍ୱରୀଙ୍କର ଦର୍ଶନ କରିବା ପାଇଁ ତଥା ଅନେକ ଗୁଡ଼ିଏ ବିକାଶ କାମକୁ ଏ ଅଞ୍ଚଳରେ ଗତି ଦେବା ପାଇଁ ସ୍ୱୟଂ ଗୃହମନ୍ତ୍ରୀଙ୍କର 28 ତାରିଖରେ ଗସ୍ତ ହେବ। ଆମେ ସମସ୍ତେ ତାଙ୍କ ପାଇଁ ଅପେକ୍ଷାରେ ଅଛୁ। ଜୟଦାର ଷ୍ଟେଟମେଣ୍ଟ, ରବିର ଷ୍ଟେଟମେଣ୍ଟ।